ବିଧାନସଭା ସାମ୍ନାରେ ହାଇଡ୍ରାମା ଘଟଣା। ବନ୍ଧା ହେଲେ ଯୁବକ, ଦିନ ଦ୍ୱିପହରରେ ଖଣ୍ଡା ବୁଲାଇଲେ ଗୁଣ୍ଡା। ମାତ୍ର 100 ଟଙ୍କା ପାଇଁ ଜୀବନ ନେବାକୁ ଉଦ୍ୟମ କରିଥିଲା ଯୁବକ ଜଣକ। ଅଳ୍ପକେ ବର୍ତ୍ତିଲେ ମହିଳା ଦୋକାନୀ। ତେବେ ବଟି ନ ଦେବାରୁ ମହିଳାଙ୍କୁ ଆକ୍ରମଣ କରି ଗିରଫ ହୋଇଛନ୍ତି ସୁରେଶ ବେହେରା। ଗତକାଲି କ୍ୟାପିଟାଲ ଥାନା ଅଞ୍ଚଳର ଜଣେ ମହିଳାଙ୍କୁ ଟଙ୍କା ମାଗିଥିଲେ ସୁରେଶ। ତେବେ ଏହାପରେ ଉତ୍ତ୍ୟକ୍ତ ହୋଇ ମହିଳାଙ୍କୁ ଏକ ଖଣ୍ଡାରେ ଆକ୍ରମଣ କରାଯାଇଥିଲା। ସୁରେଶର ଘର ନୟାଗଡ଼ ଅଞ୍ଚଳରେ ହୋଇଥିବା ବେଳେ ସେ କ୍ୟାପିଟାଲ ଥାନା ଅନ୍ତର୍ଗତ ପଟେଲ ବସ୍ତିରେ ରହି ଆସୁଥିଲା। ତେବେ ଏହି ଘଟଣାରେ ବିଧାନସଭା ସାମ୍ନାରେ ହାଇଡ୍ରାମା ଘଟଣାରେ ଗିରଫ ହୋଇଛି ଅଭିଯୁକ୍ତ ଏବଂ ଗିରଫ ହେବା ପରେ ଅଧିକ ତଦନ୍ତ ମଧ୍ୟ ଜାରି ରଖାଯାଇଛି। ଖଣ୍ଡା ବୁଲା ଗୁଣ୍ଡା ବନ୍ଧା ହୋଇଛି, ଯାହାକି ରାଜଧାନୀରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ବିଧାନସଭା ଆଗରେ ଏହି ହାଇଡ୍ରାମା କରିଥିଲା ଯୁବକ ଜଣକ ଏବଂ ବଟି ମାଗିଥିଲା ଜଣେ ମହିଳାଙ୍କୁ, ଦୋକାନୀକୁ, ଏବଂ ପରବର୍ତ୍ତୀ ସମୟରେ ପୋଲିସ ତାକୁ କବ୍ଜା କରିଛି ଏବଂ ଗିରଫ କରିଥିବା ଇଏ ସୂଚନା ସାମ୍ନାକୁ ଆସୁଛି। ବିଧାନସଭା ସାମ୍ନାରେ ହାଇଡ୍ରାମା ଘଟଣାରେ ବନ୍ଧା ହେଲା ଯୁବକ। ଦିନ ଦ୍ୱିପହରରେ ଖଣ୍ଡା ବୁଲାଇଥିଲା ଗୁଣ୍ଡା। ମାତ୍ର 100 ଟଙ୍କା ପାଇଁ ଜୀବନ ନେବାକୁ ଉଦ୍ୟମ କରାଯାଇଥିଲା। ଅଳ୍ପକେ ବର୍ତ୍ତିଛନ୍ତି ମହିଳା ଦୋକାନୀ। ତେବେ ବଟି ନ ଦେବାରୁ ମହିଳାଙ୍କୁ ଆକ୍ରମଣ କରି ଗିରଫ ହୋଇଛନ୍ତି ସୁରେଶ ବେହେରା। ଗତକାଲି କ୍ୟାପିଟାଲ ଥାନା ଅଞ୍ଚଳର ଜଣେ ମହିଳାଙ୍କୁ ଟଙ୍କା ମାଗିଥିଲା ଅଭିଯୁକ୍ତ ଜଣକ। ତେବେ ଏହାପରେ ଉତ୍ତ୍ୟକ୍ତ ହୋଇ ମହିଳାଙ୍କ ଉପରକୁ ଖଣ୍ଡା ଦ୍ୱାରା ଆକ୍ରମଣ କରାଯାଇଥିଲା। ସୁରେଶର ଘର ନୟାଗଡ଼ ଅଞ୍ଚଳରେ ହୋଇଥିବା ବେଳେ କ୍ୟାପିଟାଲ ଥାନା ଅନ୍ତର୍ଗତ ଖଟେଇ ବସ୍ତିରେ ବା କ୍ଷମା କରିବେ, ପଟେଲ ବସ୍ତିରେ ରହି ଆସୁଥିଲା ଅଭିଯୁକ୍ତ ଜଣକ। ତେବେ ବର୍ତ୍ତମାନ ପୋଲିସ ଅଧିକ ତଦନ୍ତ ଜାରି ରଖିଥିବା ସୂଚନା ରହିଛି। ତେବେ ବିଧାନସଭା ସାମ୍ନାରେ ହାଇଡ୍ରାମା ଘଟଣାରେ ଇଏ ଯାହା ଅପଡେଟ୍ ସାମ୍ନାକୁ ଆସୁଛି, 100 ଟଙ୍କା ପାଇଁ ଆକ୍ରମଣ କରାଯାଇଥିଲା ଏବଂ ଖଣ୍ଡା ଦ୍ୱାରା ଆକ୍ରମଣ କରିଥିଲା ଅଭିଯୁକ୍ତ ଏବଂ ଅଳ୍ପକେ ବର୍ତ୍ତି ଯାଇଛନ୍ତି ମହିଳା ଦୋକାନୀ। ବିଧାନସଭା ସାମ୍ନାରେ ଏଭଳି ହାଇ ଡ୍ରାମାର ଏ ଘଟଣା ଦେଖିବାକୁ ମିଳୁଥିଲା। ଯୁବକ ବନ୍ଧା ହୋଇଛନ୍ତି, ଯିଏ ଅଭିଯୁକ୍ତ ରହିଛନ୍ତି ତାଙ୍କୁ ବାନ୍ଧିଛି ପୋଲିସ। ଦିନ ଦ୍ୱିପହରରେ ଖଣ୍ଡା ବୁଲାଇଥିଲା ଅଭିଯୁକ୍ତ, ମାତ୍ର 100 ଟଙ୍କା ପାଇଁ ଜୀବନ ନେବାକୁ ଉଦ୍ୟମ କରାଯାଇଥିଲା। ତେବେ ଅଧିକ ଆଲୋଚନା କରିବା, ମୋ ସହଯୋଗୀ ସରୋଜ ରଥ ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଛନ୍ତି। ସରୋଜ, ମାତ୍ର 100 ଟଙ୍କା ପାଇଁ ଏଭଳି ରାଜଧାନୀରେ ଆକ୍ରମଣ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ପୋଲିସ ତାକୁ କାବୁ କରିଛି, ଇଏ ନିହାତି ଭାବେ ସୌଭାଗ୍ୟର କଥା। କିନ୍ତୁ ଏଭଳି ଯେତେବେଳେ ଗୋଟିଏ ପରେ ଗୋଟିଏ ଅପରାଧର ତାଲିକା ବୃଦ୍ଧି ପାଇବାରେ ଲାଗୁଛି, ବଟି ମାଗିବା, ସେ ବି 100 ଟଙ୍କା ପାଇଁ ଏପରି ଆକ୍ରମଣ କରାଯିବା, ଇଏ ଗୁଣ୍ଡା ରାଜର ଗୋଟିଏ ପରେ ଗୋଟିଏ ଯେତେବେଳେ ଖବର ସାମ୍ନାକୁ ଆସୁଛି, ଏ ବାବଦରେ ବର୍ତ୍ତମାନ ସୁଦ୍ଧା କଣ ସବୁ ଅପଡେଟ୍ ଆସୁଛି, ସୂଚନା ଦିଅନ୍ତୁ।
ଦେଖନ୍ତୁ ନିହାରିକା, ରାଜଧାନୀରେ ଯେତେବେଳେ ଏଇ ସବୁ ଛୋଟ ମୋଟ ଗୁଣ୍ଡାଙ୍କ ଉତ୍ପାତ ଦିନକୁ ଦିନ ବଢ଼ିବାରେ ଲାଗିଛି। ଯଦି କହିବା ଗତକାଲି ଘଟଣା, ଇଏ ଯିଏ ରହିଛନ୍ତି ସମ୍ପୃକ୍ତ ଯୁବକ ରହିଛନ୍ତି, ଗତକାଲିର ପୂର୍ବ ଦିନ ବା ଅଥବା ସୋମବାର ଦିନ ଯେଉଁ ମହିଳା ଦୋକାନଟେ ଦେଇଛନ୍ତି ବା ମଧ୍ୟାହ୍ନ ସମୟରେ ଖାଦ୍ୟ ପ୍ରସ୍ତୁତ କରି ବିକ୍ରି କରିଥାନ୍ତି, ସମ୍ପୃକ୍ତ ଯୁବକ ଆସିଥିଲେ ଏବଂ ମାଗଣାରେ ଖାଇଥିଲେ, ସ୍ଥାନୀୟ ଗୁଣ୍ଡା ବୋଲି ନିଜକୁ ପରିଚୟ ଦେଇଥିଲେ। ପରବର୍ତ୍ତୀ ସମୟରେ 100 ଟଙ୍କା ଦାବି କରି 100 ଟଙ୍କା ନେଇଥିଲେ। କିନ୍ତୁ ଯେତେବେଳେ ପୁଣି ଗତକାଲି ଯେତେବେଳେ ସମାନ ଜାଗାକୁ ଯାଇଥିଲେ ଏବଂ ଆଉ ଥରେ 100 ଟଙ୍କା ଡିମାଣ୍ଡ କରିଥିଲେ ଏବଂ ସ୍ଥାନୀୟ ଗୁଣ୍ଡା ନିଜକୁ ପରିଚୟ ଦେଇଥିଲେ, ସେତେବେଳେ ମହିଳା ଜଣକ ଟଙ୍କା ଦେବାକୁ ଅକ୍ଷମ ମନେ କରିଥିଲେ ଏବଂ ଟଙ୍କା ଦେଇନଥିଲେ। ଆପଣ ଦେଖୁଛନ୍ତି କିଭଳି ଭାବରେ ସମ୍ପୃକ୍ତ ଯେଉଁ ଭିଜୁଆଲ ଯଦି କହିବି, ସହଜେ କହିବେ, ଗତକାଲିର ଯଦି ଭିଜୁଆଲ ତାହେଲେ ଦେଖାଇ ପାରୁଥିବେ, ନିଶ୍ଚିତ ଭାବରେ କହିପାରିବା ସମ୍ପୃକ୍ତ ଯୁବକ ଜଣକ ଅତର୍କିତ ଭାବେ ଆକ୍ରମଣ କରୁଛି, ଟଙ୍କା ମାଗୁଛି, ଟଙ୍କା ଦବ ନଚେତ ମୁଣ୍ଡ ଅଲଗା କରିଦେବି, ଏଭଳି ଭାବେ ଯୁକ୍ତିତର୍କ କରୁଛି। ଯେତେବେଳେ ସମ୍ପୃକ୍ତ ମହିଳା ଜଣକ ମନା କରୁଛନ୍ତି ଟଙ୍କା ନ ଦେବାକୁ ବା ଟଙ୍କା ଦେବାକୁ ଯେତେବେଳେ ମନା କରୁଛନ୍ତି, ସେତେବେଳେ ଗାଡ଼ି ଡିକିରୁ ବାହାର କରିଥିବା ଗୋଟେ ସମ୍ପୃକ୍ତ ଖଣ୍ଡାରେ ଆକ୍ରମଣ କରିବାକୁ ପଛଉନାହାନ୍ତି। ଯେଉଁମାନେ ଖାଉଥିଲେ ସେଠି ସେମାନେ ମଧ୍ୟ ପ୍ରତିବାଦ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଇଏ ଯେ ପଟେଲ ବସ୍ତିରେ ଯିଏ ରହିଛନ୍ତି, ଯୁବକ ରହିଛନ୍ତି, ଇଏ ଯୁବକ ଜଣକ ସମସ୍ତଙ୍କୁ ଆକ୍ରମଣ କରିବାକୁ ଗୋଡ଼େଇଥିଲା ଏବଂ ପରବର୍ତ୍ତୀ ସମୟରେ ସମ୍ପୃକ୍ତ ମହିଳା ପାଖାପାଖି 3ଟାରୁ 4ଟା ସମୟ ଭିତରେ କ୍ୟାପିଟାଲ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଏବଂ ଲିଖିତ ଅଭିଯୋଗ କରିବା ପରେ ପରେ କ୍ୟାପିଟାଲ ଥାନା ପୋଲିସ ଆଜି ସମ୍ପୃକ୍ତ ଯୁବକଙ୍କୁ ଗିରଫ କରିଛି। କିନ୍ତୁ ଏଠି ଅନେକ ପ୍ରଶ୍ନ ଏଠି ଛିଡ଼ା କରୁଛି। ଯେତେବେଳେ ରାଜଧାନୀ ଭଳି ସହର, ପୁଣି ମୁଖ୍ୟ ଜାଗା ବା ଯଦି କହିବା ବିଧାନସଭାର ସମ୍ମୁଖ କଥା ଯଦି କହିବା, ଆଇଜି ପାର୍କର ନିକଟସ୍ଥ କଥା କହିବା, ଏଭଳି ଜାଗାରେ ଏ ଯେଉଁ ଦୁର୍ବୃତ୍ତମାନେ, ଏ ଯେଉଁ ଗୁଣ୍ଡା ଶ୍ରେଣୀମାନେ ନିଶାସକ୍ତ ଅବସ୍ଥାରେ କିଭଳି ଭାବେ ଖୁଲମ ଖୁଲା ବଟି ମାଗୁଛନ୍ତି, କିଏ 100 ଟଙ୍କାରୁ କିଏ 500 ଟଙ୍କା, କେତେବେଳେ 1000 ଟଙ୍କାରୁ 10,000 ଟଙ୍କା ପର୍ଯ୍ୟନ୍ତ ଏଭଳି ଖୁଲମ ଖୁଲା ବଟି ମାଗୁଛନ୍ତି। ଏବଂ ସାଧାରଣ ଯେଉଁମାନେ ରୋଡ ସାଇଡ୍ରେ ଦୋକାନ ଦେଇଛନ୍ତି, ରୋଡ ସାଇଡ୍ରେ ଯେଉଁମାନେ ଠେଲା ମାରିଛନ୍ତି, ସେମାନଙ୍କୁ ଟଙ୍କା ଡିମାଣ୍ଡ କରୁଛନ୍ତି ଏବଂ ଟଙ୍କା ନଦେଲେ ଏମାନଙ୍କ ସହିତ ଏମାନେ ଝଗଡ଼ା କରିଥାନ୍ତି, ଗଣ୍ଡଗୋଳ କରିଥାନ୍ତି, ମାରଣାସ୍ତ୍ର ଦେଖାଇ ଭୟଭୀତ କରିଥାନ୍ତି। ଏଠି ନିଶ୍ଚିତ ଭାବରେ କହିପାରିବା ପୋଲିସର ପାରିବା ପଣିଆ ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଗିରଫ ତ ହେଲେ ଯୁବକ, ଏ କଥା ଆମେ ପୋଲିସକୁ ଧନ୍ୟବାଦ ଦେବା, କିନ୍ତୁ ଗିରଫ ପୂର୍ବରୁ କାହିଁକି ଏଭଳି ଘଟଣା ଘଟିଲା, କେଉଁଠି ଏ ଯୁବକ ସାହସ ପାଇଲେ, କେଉଁଭଳି ଏଭଳି ଯୁବକ ଏଭଳି ବଡ଼ କାଣ୍ଡ ଘଟାଇଲେ? ଯଦି କାଲି କିଛି ଅଘଟଣ ହେଇଥାନ୍ତା, ଯଦି ସମ୍ପୃକ୍ତ ଯୁବକ ଖଣ୍ଡା ଚୋଟରେ କୌଣସି ଲୋକ ଗୁରୁତର ଭାବେ ଆହତ ହୋଇଥାନ୍ତେ ବା ଜୀବନ ଯାଇଥାନ୍ତା, ଏଥିପାଇଁ ଦାୟୀ କିଏ ରହିଥାନ୍ତା? ତେବେ ନିଶ୍ଚିତ ଭାବରେ କହିପାରିବା କମିଶନରେଟ୍ ପୋଲିସ ଆଖି ତଳେ ଆଙ୍ଗୁଳି ଗେଞ୍ଜି ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଘଟାଉଛନ୍ତି, ଟଙ୍କା ଦାବି କରୁଛନ୍ତି, ବଟି ମାଗୁଛନ୍ତି, ବଟି ନଦେଲେ ମାରଣାସ୍ତ୍ର ଦେଖାଇ ଭୟଭୀତ କରୁଛନ୍ତି। ଏଥିପାଇଁ ପ୍ରଥମ ମୁଁ ଯଦି କହିବି ନିଶ୍ଚିତ ଭାବରେ ପୋଲିସ ପ୍ରଶାସନକୁ ଦାୟୀ କରିବା, କାରଣ ଆଇଜି ପାର୍କରୁ କ୍ୟାପିଟାଲ ଥାନା କେତେ କିଲୋମିଟର? ପାଖାପାଖି 500 କିଲୋମିଟର ବା 500 ମିଟର ବା 1 କିଲୋମିଟର ଭିତରେ ରହିବ। ତେଣୁ ଏତିକି ବ୍ୟବଧାନରେ ଯେତେବେଳେ ପୁଣି ଯେଉଁ ଜାଗାରେ ସବୁ ସମୟରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଥାନ୍ତି, ଆସେମ୍ବଲି ସାମ୍ନା କଥା କହିବା ବା ଆଇଜି ପାର୍କ ନିକଟସ୍ଥ ରହିଛି ସାମ୍ନା କଥା କହିବା, ଏଇ ଜାଗାରେ ଯେତେବେଳେ ଏଭଳି ବଡ଼ କାଣ୍ଡ ଘଟୁଛି, ଏଭଳି ଦୁର୍ବୃତ୍ତମାନେ ଆସୁଛନ୍ତି, ଏଭଳି ଭାବେ ଭୟଭୀତ କରୁଛନ୍ତି, ଧମକ ଦେଉଛନ୍ତି, ମାରଣାସ୍ତ୍ର ବାହାର କରୁଛନ୍ତି, ତେଣୁ ଏମାନେ ଇଏ ସାହସ ପାଇଲେ କେଉଁଠୁ? ତେବେ ସୂଚନା ମିଳିବା ପରେ ନୟାଗଡ଼ ଅଞ୍ଚଳ ଯୁବକ ଇଏ ପଟେଲ ବସ୍ତିରେ ରହୁଥିଲା। ତେବେ ଇଏ ଯୁବକ ନାଁରେ ପୂର୍ବରୁ କେତେ କେସ୍ ରହିଛି, ଏ ଘଟଣାରେ ପ୍ରକୃତରେ କ'ଣ ଘଟଣା ତା ପୂର୍ବରୁ କ'ଣ ରହିଛି, ଏ କଥା ତ ସ୍ପଷ୍ଟ ହୋଇନି ବା ତଦନ୍ତ ଚାଲିଛି। କିନ୍ତୁ ଯୁବକ ଜଣକ ଯେଉଁ ସାହସ ପାଇଲା, ଯୁବକ ଜଣକ ଯେଉଁଭଳି ଭାବେ ପ୍ରତିବାଦ ଗତକାଲି ଯେଉଁଭଳି ଭାବେ କାଣ୍ଡ ଘଟାଇଲା, ନିଶ୍ଚିତ ଭାବରେ ରାଜ୍ୟ ପୋଲିସ ବା କମିଶନରେଟ୍ ପୋଲିସ ପାଇଁ ନିଶ୍ଚିତ ଭାବରେ ଇଏ ଗୋଟିଏ ଉଦାହରଣ ହେଇପାରେ। କିନ୍ତୁ ଏଇଭଳି ଅନେକ ଯୁବକମାନେ ନିଶାସକ୍ତ ଅବସ୍ଥାରେ ଏଭଳି ଭାବେ କାଣ୍ଡ ଘଟାଉଛନ୍ତି, ଦାଦାବଟି ମାଗୁଛନ୍ତି। ଆପଣ ଏକଥା ଜାଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେବେ, ସନ୍ଧ୍ୟା ସମୟରେ ଅନେକ ଏଇଭଳି ନିଶାଖୋର ଯୁବକମାନେ ଅନେକ ଜାଗାରେ ଛିନତାଇ ମଧ୍ୟ କରୁଛନ୍ତି। ତେବେ ଏଠି କେଉଁଠି ନା କେଉଁଠି ପୋଲିସ ପ୍ରଶାସନ ଏକ ପ୍ରକାର ବିଫଳ ହେଇଛି କହିପାରିବା, ଯେଉଁଥିପାଇଁ ଏହି ଯୁବକମାନେ ଏଭଳି କାଣ୍ଡ ଘଟାଇବାକୁ ପଛଉନାହାନ୍ତି। ନିହାରିକା।
ନିଶ୍ଚିତ ଭାବେ ସରୋଜ, ଯେଉଁ ସୂଚନା ଆପଣ ଦେଉଥିଲେ, ବିଧାନସଭା ଆଗରେ ଏଭଳି ଏକ ହାଇଡ୍ରାମା ଘଟଣା ପୋଲିସର ପାରିବା ପଣିଆ ଉପରେ ନିଶ୍ଚିତ ଭାବେ ପ୍ରଶ୍ନ ଉଠାଉଛି ଏବଂ ଆଗାମୀ ସମୟରେ ଯେଉଁ ପାରିବା ପଣିଆ ଉପରେ ପ୍ରଶ୍ନ ଉଠୁଛି ତାହାକୁ କିପରି ସୁଧାରୁଛି କମିଶନରେଟ୍ ପୋଲିସ, ତାପରେ ନିଶ୍ଚିତ ଭାବେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ। ସରୋଜ ରଥ ମୋ ସହଯୋଗୀ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ କିଭଳି ଭାବେ ବିଧାନସଭା ସାମ୍ନାରେ ଏଭଳି ହାଇଡ୍ରାମା ଘଟଣା ଘଟିଥିଲା ଏବଂ ବଟି ମାଗିଥିଲେ ଅଭିଯୁକ୍ତ ଜଣକ 100 ଟଙ୍କା ପାଇଁ ମହିଳା ଦୋକାନୀଙ୍କ ଉପରକୁ ଆକ୍ରମଣ କରିବାକୁ ପଛାଇ ନଥିଲା ଏବଂ ପରବର୍ତ୍ତୀ ସମୟରେ ଏ ଘଟଣାରେ ପୋଲିସ ଗିରଫ କରିଥିବା ଏହି ସୂଚନା ରହିଛି।